Core paper 9, unit 2। ଆଜି ଆମେ କ'ଣ ଦେଖିବା ନା ଜଗତୀକରଣର ପ୍ରୋଦ୍ୟୋଗିକ ଦିଗ ବା ପରିସର କ'ଣ। ଜଗତୀକରଣର ପ୍ରୋଦ୍ୟୋଗିକ ଦିଗ ବା ପରିସର ମୁଖ୍ୟତଃ ସୂଚନା ଓ ଯୋଗାଯୋଗ ବୈଷୟିକ ଜ୍ଞାନର ଅଗ୍ରଗତିକୁ ବୁଝାଇଥାଏ। ବିଗତ ବର୍ଷରେ ସୂଚନା ଓ ଯୋଗାଯୋଗ ସମ୍ବନ୍ଧୀୟ ବୈଷୟିକ ଜ୍ଞାନର ବୈପ୍ଳବିକ ଅଭିବୃଦ୍ଧି ଘଟିଛି। ଜଗତୀକରଣ ପ୍ରଯୁକ୍ତିବିଦ୍ୟାରେ ନବପ୍ରବର୍ତ୍ତନକୁ ପ୍ରଚଳନ କରିଛି ଏବଂ ନୂତନ ଉତ୍ପାଦନ ଭିତ୍ତିକ ପ୍ରଯୁକ୍ତିବିଦ୍ୟା ଉତ୍ପାଦନ କ୍ଷେତ୍ରରେ କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି କରିଛି। ପ୍ରଯୁକ୍ତିବିଦ୍ୟାର ଉନ୍ନତି ଯଥା ଇଣ୍ଟରନେଟ୍, ମୋବାଇଲ ଫୋନ୍ ବ୍ୟବହାର ଯୋଗୁଁ ସାରା ବିଶ୍ୱରେ ଯୋଗାଯୋଗ ଓ ପାରସ୍ପରିକ ସମ୍ପର୍କ ସ୍ଥାପନ ସମ୍ଭବପର ହୋଇପାରିଛି। କୃଷି କ୍ଷେତ୍ରରେ ପାରମ୍ପରିକ ଏବଂ ପ୍ରାଚୀନ ପଦ୍ଧତି ବଦଳରେ ଆଧୁନିକ କୃଷି ପଦ୍ଧତିର ପ୍ରୟୋଗ ହୋଇଛି। ଏହାଫଳରେ ଉତ୍ପାଦନ କ୍ଷେତ୍ରରେ ନୂତନ କର୍ମନିଯୁକ୍ତିର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଜଗତୀକରଣ ଦ୍ୱାରା ବିଶ୍ୱରେ ବହୁ ନୂତନ ଆବିଷ୍କାର, ଉଦ୍ଭାବନ ଓ ନୂତନ ଜ୍ଞାନକୌଶଳର ପ୍ରୟୋଗ ସମ୍ଭବପର ହୋଇଛି। ପ୍ରକୃତରେ କହିବାକୁ ଗଲେ ଆର୍ଥିକ କ୍ଷେତ୍ରରେ ନୂତନ ଚିନ୍ତାଧାରା ଓ ଜ୍ଞାନକୌଶଳ ପ୍ରୟୋଗ ଫଳରେ ନୂତନ ଧରଣର ସାଙ୍ଗଠନିକ, ପରିଚାଳନାଗତ ଓ ଆନୁଷ୍ଠାନିକ ବିକାଶ ଘଟିଛି। ନୂତନ ପ୍ରଯୁକ୍ତିବିଦ୍ୟା ଯଥା ସୂଚନା ଓ ଯୋଗାଯୋଗ, ବୈଷୟିକ ଜ୍ଞାନ, ବାୟୋଟେକ୍ନୋଲୋଜି ଏବଂ ନୂଆ ନୂଆ ଯନ୍ତ୍ରପାତି ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ମଧ୍ୟରେ ହେଉଥିବା ଆଦାନ ପ୍ରଦାନକୁ ତୀବ୍ରତର କରିଛି। ବୈଷୟିକ ଜ୍ଞାନକୌଶଳର ବିକାଶ ବିଶ୍ୱର ବିଭିନ୍ନ ସମାଜ ମଧ୍ୟରେ ଯୋଗାଯୋଗ ଓ ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରିଛି। ଅତୀତରେ ପ୍ରଯୁକ୍ତିବିଦ୍ୟାର ପ୍ରସାର ଏବଂ ଅନ୍ୟ ସମାଜରେ ଏହାର ଗ୍ରହଣ ପାଇଁ ଦୀର୍ଘ ସମୟର ଆବଶ୍ୟକ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଏହା ଅତି ଦ୍ରୁତ ଓ ତୀବ୍ର ବେଗରେ ଘଟିପାରୁଛି। ଜଗତୀକରଣକୁ ସହଜତର ତଥା ସମ୍ଭବ କରିବା ପାଇଁ ବୈଷୟିକ ଜ୍ଞାନକୌଶଳ ମୁଖ୍ୟ ଭୂମିକା ଗ୍ରହଣ କରିଛି। କ'ଣ? ବୈଷୟିକ ଜ୍ଞାନକୌଶଳ ମୌଳିକ ଭୂମିକା ଗ୍ରହଣ କରିଥାଏ। ଉଡ଼ାଜାହାଜ, ଟେଲିଫୋନ୍, ଉପଗ୍ରହ, କମ୍ପ୍ୟୁଟର ଏବଂ ଟେଲିଭିଜନକୁ ବାଦ ଦେଇ ତଥ୍ୟ ସୂଚନାକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରିବା ସମ୍ଭବପର ନୁହେଁ। ଏହା ବିଶ୍ୱବ୍ୟାପୀ ଜ୍ଞାନର ପ୍ରସାରଣ ଓ ସ୍ଥାନାନ୍ତରଣକୁ ଅଧିକ ଭାବେ ସହଜତର କରିଛି, ଯାହାକି ପୂର୍ବରୁ ସମ୍ଭବପର ହେଉନଥିଲା। ଅନ୍ୟ ଭାଷାରେ ନୂତନ ପ୍ରଯୁକ୍ତିବିଦ୍ୟା ବିଶ୍ୱଗ୍ରାମ ସୃଷ୍ଟି କରିବାରେ ସହାୟକ ହୋଇଛି। ପ୍ରଯୁକ୍ତିବିଦ୍ୟା ସମୟ ଓ ଦୂରତ୍ୱର ବାଧାକୁ ଭାଙ୍ଗି ଦେଇଛି। ଜ୍ଞାନ ବିଜ୍ଞାନ ଉପରେ ପ୍ରତିଷ୍ଠିତ ସମାଜର ବିକାଶ ସହିତ ପ୍ରଯୁକ୍ତିବିଦ୍ୟା ସଂକ୍ରାନ୍ତୀୟ ବହୁ ଆବିଷ୍କାର ଓ ଉଦ୍ଭାବନ ଅତ୍ୟଧିକ ବୃଦ୍ଧି ସମ୍ଭବପର ହୋଇଛି। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ ଯେ ବହୁ ବର୍ଷ ପର୍ଯ୍ୟନ୍ତ ଏକଚକ୍ରୀୟ ପ୍ରକ୍ରିୟାରେ ଅର୍ଥନୈତିକ ଓ ସାମାଜିକ ଜଗତୀକରଣ ପାଇଁ ପ୍ରଯୁକ୍ତିବିଦ୍ୟା ଏକ ଲୁବ୍ରିକାଣ୍ଟ ଭାବେ କାର୍ଯ୍ୟ କରୁଥିଲା। କ'ଣ? ଲୁବ୍ରିକାଣ୍ଟ ଭାବେ କାର୍ଯ୍ୟ କରୁଥିଲା। ବୈଷୟିକ ଜ୍ଞାନ ଓ କୌଶଳକୁ ଅର୍ଥନୈତିକ ଓ ସାମାଜିକ ଜଗତୀକରଣକୁ ଗତିଶୀଳତା ପ୍ରଦାନ କରୁଥିଲା ଏବଂ ଏହା ପ୍ରତିବଦଳରେ ଜଗତୀକରଣ ଲୋକମାନଙ୍କର ସ୍ଥାନାନ୍ତରଣ, ଉତ୍ପାଦନ, ପଣ୍ୟଦ୍ରବ୍ୟର ପ୍ରସାରଣ, ପୁଞ୍ଜି ଲଗାଣ ଏବଂ ବିଚାରଧାରା ଓ ଜ୍ଞାନ ବିଜ୍ଞାନର ପ୍ରସାରଣ ତ୍ୱରାନ୍ୱିତ କରୁଥିବା ବେଳେ ପ୍ରଯୁକ୍ତିବିଦ୍ୟାର ଅଭୂତପୂର୍ବ ପରିବର୍ତ୍ତନକୁ ସାହାଯ୍ୟ କରିଛି।